ଅକ୍ଟୋବର 7 ପର୍ଯ୍ୟନ୍ତ ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳାଇବା ଡେଡଲାଇନ୍, ଘୋଷଣା କଲେ ରିଜର୍ଭ ବ୍ୟାଙ୍କ। ଏହାପରେ କେବଳ ରିଜର୍ଭ ବ୍ୟାଙ୍କର ଦେଶବ୍ୟାପୀ 19ଟି କାର୍ଯ୍ୟାଳୟରେ ବଦଳାଇ ହେବ 2000 ଟଙ୍କିଆ ନୋଟ୍। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ତାରିଖ। ଅକ୍ଟୋବର 5 ପରେ ଆଉ ଫର୍ମ ଫିଲ୍ଅପ୍ ପାଇଁ ମିଳିବନି ସୁଯୋଗ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ବ୍ରହ୍ମପୁରରେ ପୁଣି ଫୁଟିଲା ବୋମା। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମା ମାଡ଼। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ସନ୍ଦେହ। ବିଭିନ୍ନ ମାମଲାରେ ଫସିଥିବା ଶିବଶଙ୍କର 2022ରେ ଜେଲ୍ରୁ ମୁକୁଳିଥିଲେ। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଘନୀଭୂତ ହୋଇ ପରିଣତ ହେଲା ୱେଲମାର୍କଡ ଲୋ ପ୍ରେସରରେ। ନବରଙ୍ଗପୁର ଜିଲ୍ଲାରେ ଅଧ୍ୟାପକ ମରୁଡ଼ି। ପ୍ରତି 400 ପିଲାଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଅଧ୍ୟାପକ। ଶିକ୍ଷକ ଅଭାବ ସତ୍ତ୍ୱେ ବଢ଼ିଛି ଯୁକ୍ତ 2 ସିଟ୍ ସଂଖ୍ୟା। କଲେଜଗୁଡ଼ିକ ଉପରେ ପଡୁଛି ଚାପ। ପରିଣତ ବୟସରେ ରୋଗିଣା ପୁଅର ସେବା କରୁଛନ୍ତି ବୃଦ୍ଧା। 11 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ି ରହିଛି ପୁଅ। ଏପର୍ଯ୍ୟନ୍ତ ରାସନ କାର୍ଡ ଖଣ୍ଡେ ମଧ୍ୟ ପାଇନାହାନ୍ତି ବରଗଡ଼ ମୁଣ୍ଡାପଡ଼ାର ତାରା ଭୂଷାଗର। ଉପଜିଲ୍ଲାପାଳ କହିଲେ, ଯୋଗାଇ ଦିଆଯିବ ସବୁ ପ୍ରକାର ସହାୟତା। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହେଲା ପିତୃପକ୍ଷ। ପୁରୀରେ ତିଳତର୍ପଣ ସହ ପିଣ୍ଡଦାନ କଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଆରମ୍ଭ ହେଲା ତିଳତର୍ପଣ।